ଆମେ ପର୍ଯ୍ୟାୟକ୍ରମେ ସଦ୍ଭାବନା ପଦଯାତ୍ରା ହେଉ କି ବିଭିନ୍ନ ପର୍ଯ୍ୟାୟରେ ଅହିଂସାତ୍ମକ ଆନ୍ଦୋଳନ ଆମେ ଜାରି ରଖିବୁ। ଯେଉଁଭଳି ଭାବରେ ଏ ମାଟିର ବିଧାୟକ ଯିଏକି ଆଜି ମନ୍ତ୍ରୀ ନବୀନ ବାବୁଙ୍କ ସରକାରରେ, ତାଙ୍କର ପରୋକ୍ଷ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ଏ ମାଟି ଆଜି ରକ୍ତରଞ୍ଜିତ ହେଇଛି, ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଇଏ କଥା ହାଟରେ ପଟିକି ପଡ଼ିକି ବାଟରେ ଗଡ଼ଗଡ଼େଇଲେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଆଜି ନିଦ୍ରାରେ ଶୋଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ସବୁ ସମୟରେ ଆଇନ ତା ବାଟରେ ଯିବ ବୋଲି କହି ଚାଲିଥିଲେ, ଦୀର୍ଘ ବର୍ଷ ଧରିକି 20-21 ବର୍ଷର ଶାସନ କାଳ ଭିତରେ ହୁଏତ 5000 ଥର ନବୀନ ବାବୁ ବିଭିନ୍ନ କଥାରେ କହିଥିବେ ଯେ ଆଇନ ତା ବାଟରେ ଯିବ। ଆଜି ଆଇନ କେଉଁ ବାଟରେ ଯାଉଛି? ଆଜି ଦ୍ୱିତୀୟ କଥା ହେଉଛି, ଯେଉଁ କୁଳମଣି ବାବୁଙ୍କର ଏବଂ ଦିବ୍ୟସିଂହ ବାବୁଙ୍କ ହତ୍ୟା ପରେ ଆମେ ଯେଉଁ କଥା ଆରମ୍ଭ କରିଥିଲୁ ଯେ ପୋଲିସ ରେକର୍ଡ଼ରେ, ପୋଲିସର ଯେଉଁ ଏଫଆଇଆର୍ ଗ୍ରହଣ କରିଛି ପୋଲିସ, ପୋଲିସର ଯେଉଁ ତଦନ୍ତର ତାଲିକାରେ ମୁଦାଲା ଭାବରେ ଜଣେ ମନ୍ତ୍ରୀଙ୍କର ନାଁ ଯେତେବେଳେ ଚଢ଼ିଛି, ପ୍ରାଇମା ଫେସି ଥିବା କାରଣରୁ ପୋଲିସ ସେ ନାଁ ଚଢ଼େଇଛି। ଏ କଥା ନୁହେଁ ଯେ ଅଯଥାରେ ପୋଲିସ ତାକୁ ନାଁଟା ଚଢ଼େଇଛି। ତେଣୁକରି ଯଦି ଚଢ଼େଇଛି, ଅନ୍ୟ ମୁଦାଲାମାନଙ୍କ ଭଳି ତାଙ୍କୁ ଥରେ ଜେରା କରିବାର ଆବଶ୍ୟକତା ଅଛି। ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ଆଇନର ରାସ୍ତାକୁ ଶାସନରେ ମଦମସ୍ତ ହେଇକି ଯଦି ମୋଡ଼ି ତୋଡ଼ିକି ତାକୁ ଭାଙ୍ଗିବାକୁ ଚେଷ୍ଟା କରିବ କେହି, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଆଇନ ଶୃଙ୍ଖଳାର ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ସେ ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ଏଭଳି ଏକ ମାଟିକୁ ଯେଉଁଭଳି ଭାବରେ ଏ ଅଞ୍ଚଳର ବିଧାୟକ ଅପମାନିତ କରୁଛନ୍ତି, ରକ୍ତରଞ୍ଜିତ କରିକି ଏ ମାଟିକୁ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ ଏବଂ ଏ ରାଜନୈତିକ ହତ୍ୟାକାଣ୍ଡକୁ କୌଣସି ମତେ ପ୍ରଶ୍ରୟ ଦିଆଯିବ ନାହିଁ। ଯେତେବେଳ ପର୍ଯ୍ୟନ୍ତ ଦୋଷୀ, ସମସ୍ତ ଦୋଷୀ ଇନକ୍ଲୁଡ଼ିଂ ଦ ମିନିଷ୍ଟର, ଯେତେ ଦିନ ପର୍ଯ୍ୟନ୍ତ ଏ ଆଇନର ବ୍ୟବସ୍ଥା ଭିତରକୁ, ପରିସର ଭିତରକୁ ତାଙ୍କୁ ନ ଆଣିଛନ୍ତି ସରକାର, ସେତେବେଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏକ ନିର୍ଣ୍ଣାୟକ ମୋଡ଼ ପହଞ୍ଚିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଆମେ ଚଲେଇ ରଖିବା, ଜାରି ରଖିବା। ଏବଂ ଯାହା ସାନ ଭାଇ ଶାରଦା ପ୍ରଧାନ କିଛି ସମୟ ପୂର୍ବରୁ କହୁଥିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବା ପାଇଁ ପ୍ରତିଜ୍ଞାବଦ୍ଧ ଏବଂ ଆକୁ ଆଗକୁ ନେଇକି ଚାଲିବ।